ଆସ ଆସ।
ହଁ, ଗୋଟେ ନ ଦେଖୁନ ସାର୍, ଗୋଟେ ନେଇସାରନ୍ତୁ, ଆମେ ନେବା। ଆଉ ଟିକେ ଗୋଟେ ସେକେଣ୍ଡ ରହିଯାଆନ୍ତୁ। ବିନା ଗୁରୁ ବିନା ଆଗକୁ କେହି ଯାଇପାରନ୍ତି ନାହିଁ, ସମସ୍ତେ ଗୁରୁ କରିଥାନ୍ତି। ତେଣୁ ଶିକ୍ଷକ ବାବଦରେ ଆଜି କିଭଳି ଭାବରେ ବିଶ୍ୱ ଶିକ୍ଷକ ଦିବସ ପାଳନ କରାଯାଉଛି?
ଦେଖନ୍ତୁ, ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳସଚିବ, ପ୍ରାକ୍ତନ କୁଳସଚିବ ନାଇଜର। ଆଜି ଜଗତସିଂହପୁରର ଯେଉଁ ଆଜି ଆୟୋଜନ କରାଯାଇଛି ବିଶ୍ୱ ଶିକ୍ଷକ ଦିବସ, ସେହି ଅବସରରେ ମୁଁ ଆଜି ଉପସ୍ଥିତ ଅଛି। ମୋତେ ଏତେ ଆନନ୍ଦିତ ଲାଗୁଛି ଯେଉଁଥିପାଇଁ କି ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା ହେଉଛି ଗୁରୁ ଶିଷ୍ୟର ପରମ୍ପରା। ସେଇ ପରମ୍ପରା ଆଧାରରେ ଯେ କି ଶିକ୍ଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଏବଂ ସେମାନଙ୍କର ସ୍ମୃତିଚାରଣ କରିବା, ଏଇଟା ହେଉଛି ଗୋଟେ ମହତ୍ କାର୍ଯ୍ୟ। ତେଣୁ ଯେଉଁ ସଂସଦ ଆଜି ଏହି ପ୍ରକାର ଆୟୋଜନ କରିଛନ୍ତି, ସେମାନଙ୍କୁ ମୋତେ ପ୍ରଥମେ ସାଧୁବାଦ ଜଣାଇବି ଯେ କି ଏମିତି ଗୋଟେ ଅଭିନବ ଉପାୟରେ ଯେ କି ଯେଉଁମାନେ ଅବସର ନେଇଛନ୍ତି, ଯେଉଁ ଶିକ୍ଷକମାନଙ୍କୁ, ସେମାନଙ୍କୁ ଡାକିକିରି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ଗୋଟେ ବହୁତ ସୁନ୍ଦର କଥା। କଥା ହେଉଛି, ଯେତେବେଳେ ଆମର ଓଡ଼ିଶା ଭାରତରେ ଆମର ଶିକ୍ଷକ ଦିବସ ସେପ୍ଟେମ୍ବର 5 ବୋଲି ପାଳନ କରାଯାଏ, ସେତେବେଳେ ଅକ୍ଟୋବର 5କୁ ପାଳନ କରାଯାଏ ବିଶ୍ୱ ଶିକ୍ଷକ ଦିବସ ହିସାବରେ। ତ କଥା ହେଉଛି, ଯେତେବେଳେ ଭାରତୀୟ ପରମ୍ପରାରେ ଯେତେବେଳେ ଶିକ୍ଷକକୁ ସମ୍ମାନ ଦେବାର କଥା ଆସିଲା, ବିଶ୍ୱ ଚକିତ ହେଲା ଯେ କି ଏମିତି ଗୋଟେ କଥା ହେଇପାରେ। ତେଣୁ ସେତେବେଳେ ILO ଆଉ ୟୁନେସ୍କୋରେ ଗୋଟେ ପ୍ରସ୍ତାବ ଗଲା ଯେ କି ଶିକ୍ଷକକୁ ମାନେ ସମ୍ମାନିତ ଦିଆହେବ ବିଶ୍ୱ ସ୍ତରରେ। ତେଣୁ ସେଇ ତାକୁ ଆଖି ଆଗରେ ରଖିକରି ଏଇ ବିଶ୍ୱ ଶିକ୍ଷକ ଦିବସ ଆଜି ପାଳନ କରାହେଉଛି। ସେଥିପାଇଁ ମାନେ ସମସ୍ତେ ଏଥିପାଇଁ ଆନନ୍ଦିତ ଏବଂ ସମସ୍ତ ଶିକ୍ଷକ ଗୁରୁଙ୍କୁ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା।
ଶିକ୍ଷକ ଦିବସ ଆଜି ଶିକ୍ଷକମାନଙ୍କୁ ମନେ ପକାଇବାର ଦିନ, ଯେ ଗୁରୁ।
ସେମାନଙ୍କ ବିନା ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିନଥାନ୍ତା। କିନ୍ତୁ ସାଇମଲ୍ଟେନିୟସଲି ଆଉ ଗୋଟିଏ ଘଟଣା ମଧ୍ୟ ଆମ ନଜରକୁ ଆଜିକାଲି ଆସୁଛି ଯେ ସ୍ୱାଭାବିକ ଭାବରେ ସମାଜ ସ୍ଖଳିତ ହେଉଥିବା ହେତୁ ଶିକ୍ଷକମାନଙ୍କ ଭିତରେ ମଧ୍ୟ ବେଳେବେଳେ ସ୍ଖଳନ ଆସୁଛି।
ଆଜି ବିଶ୍ୱ ଶିକ୍ଷକ ଦିବସ। ଏହି ପବିତ୍ର ଦିବସରେ ଏ ସଂସାରର ସମସ୍ତ ଗୁରୁ, ସମସ୍ତ ଶିକ୍ଷକ, ସମସ୍ତ ଗୁରୁଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଯାହାଙ୍କ ଆଶୀର୍ବାଦରେ ଆମେ ଏବଂ ସମସ୍ତ ମାନବ ସମାଜ ନିଜକୁ ପ୍ରତିଷ୍ଠିତ କରେ, ନିଜକୁ ଆଗକୁ ବଢ଼ିବାର ରାହା ପାଏ, ଅନ୍ଧକାରରୁ ଆଲୋକ ଯିବାର ବାଟ ପାଏ ଏବଂ ନିଜକୁ ପ୍ରତିଷ୍ଠିତ କରେ।
ଜଣେ ଜଣେ ଶିକ୍ଷକଙ୍କର ଖରାପ କାର୍ଯ୍ୟ ପାଇଁ, ଜଣେ ଜଣେ ଶିକ୍ଷକଙ୍କର ତ୍ରୁଟି ବିଚ୍ୟୁତି ପାଇଁ ସାରା ଶିକ୍ଷକ ସମାଜ ବି ନିନ୍ଦିତ ହେଉଛି, ଗୋଟିଏ ମାଟି ବି ନିନ୍ଦିତ ହେଉଛି। ତେଣୁ ବ୍ୟକ୍ତିଗତ ଭାବରେ ଖାଲି ଏ କଥା ପାଇଁ ଶିକ୍ଷକମାନଙ୍କୁ ଦାୟୀ କଲେ ହେବ ନାହିଁ। ମୋର ଧାରଣା ହେଉଛି ଆ ପାଇଁ ସମାଜ ଦାୟୀ, ଆ ପାଇଁ ଅଭିଭାବକ ଦାୟୀ, ଆ ପାଇଁ ପରିବେଶ ଦାୟୀ। ଇଏ ସବୁଗୁଡ଼ାକ ସୁଧାରିବାରେ ସାଧାରଣ ଜନତାର ମଧ୍ୟ ଭୂମିକା ରହିଛି।
ଏ ସଂସାରରେ ଭଗବାନଙ୍କର ସୃଷ୍ଟିରେ ଯିଏ ମଣିଷ ଜନ୍ମ ନେଇଛି, ତା ପାର ଆଗକୁ ଯିବା ପାଇଁ ଗୁରୁ ଜଣେ ଗୁରୁଙ୍କର ଆଶୀର୍ବାଦ ଦରକାର, ଯିଏକି
ତାହାରି ଉପରେ ଖାଲି ଦୋଷ ଲଦି ଦେଇ ଖସିଗଲେ ହେବନି। ତେଣୁ ଯେଉଁ ସାମାଜିକ ସ୍ଖଳନ ହେଉଛି ସେଥିରୁ ରୋକିକି ଯଦି ଆଗକୁ କିଏ ସମାଜକୁ ବଢ଼େଇବାରେ ଅଗ୍ରଦୂତ ଭାବରେ କାମ କରିପାରିବ, ତାହେଲେ ସେ ସମାଜ ହେଉଛନ୍ତି ଶିକ୍ଷକ ସମାଜ।
ଭବିଷ୍ୟତର ମଣିଷ ହେବା ପାଇଁ ତାଙ୍କୁ ସୃଷ୍ଟି କରନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି, ଦୀକ୍ଷା ଦିଅନ୍ତି ଏବଂ ତାଙ୍କୁ ଗଢ଼ି ତୋଳନ୍ତି।
ତେଣୁ ମୁଁ ପୁଣି ଥରେ ନିବେଦନ କରିବି, ଯେଉଁ ଗୁରୁମାନେ ଏଠି ସମ୍ବର୍ଦ୍ଧିତ ହେବେ, ଯେଉଁମାନେ ଜୀବନ ଦେଇକିରି ଏ ଜାତିକୁ ଗଢ଼ିବାରେ ଭୂମିକା ନିଭେଇଛନ୍ତି, ସେମାନେ ଭାବନ୍ତୁ ନାହିଁ ଯେ ସେମାନେ ଅବସର ନେଇଛନ୍ତି, କାରଣ ଶିକ୍ଷକ ହେଉଛି ଏକମାତ୍ର ବୃତ୍ତି ଯେଉଁଥିରେ ଅବସର ନଥାଏ।
ତେଣୁ ଏଇଭଳି ଗୋଟେ ପବିତ୍ର ଦିବସରେ ଜଗତସିଂହପୁର ଜିଲ୍ଲାରେ ଆଜି ବିଶ୍ୱ ଶିକ୍ଷକ ଦିବସ ପାଳନ ହେଉଛି ଆଦିକବି ଶାରଳା ଦାସଙ୍କ ନାମରେ ନାମିତ ସଂସ୍କୃତି ଭବନରେ। ଏଥିରେ ଏ ଜିଲ୍ଲାର ସମସ୍ତ ବିଶିଷ୍ଟ ଗୁରୁମାନେ, ଶିକ୍ଷକମାନେ, ଯେଉଁମାନେ ସେବାନିବୃତ୍ତ ହେଇଛନ୍ତି ଏବଂ ଅଛନ୍ତି, ବର୍ତ୍ତମାନ ମଧ୍ୟ ଶିକ୍ଷା ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନଙ୍କୁ ଡକାଯାଇଛି।
ମୁଁ ମନେ କରେ ଯେ ଆମେ ସ୍ୱାଭାବିକ ଭାବରେ ଯେତେବେଳେ ନିଜ ପିଲା ଯେତେବେଳେ କମ୍ ନମ୍ବର ରଖିଛି, ପଡ଼ିଶା ପିଲା ଯେତେବେଳେ ଅଧିକା ନମ୍ବର ରଖିଛି, ଆମ ଭିତରେ ଦୁଃଖ ଆସେ। ସଂସାର ଭାସିଯାଉ ସେଥିରେ ମତଲବ ନାହିଁ, ମୋ ପଡ଼ିଶା ଘର ପିଲାଠୁ ମୋ ପିଲାର ନମ୍ବର ଅଧିକା ରହିବା ଦରକାର।
ଏ କମିଟି ଯେଉଁ ବ୍ୟବସ୍ଥା କରିଛି, ଯେଉଁ ଗୁରୁ ଦାୟିତ୍ୱ ବହନ କରିଛି, ମୁଁ ଧନ୍ୟବାଦ ଦେବି।
ଇଏ ଯେତେବେଳେ ଆଜି ଅଭିଭାବକର ମାନସିକତା ହେଇଛି, ଆମେ ଯେତେବେଳେ ପର ପିଲାର ଖୁସିରେ ଖୁସି ହେଇପାରୁନା, ସେତେବେଳେ ଶିକ୍ଷକର ସଂଜ୍ଞା ମୋ ଭାଷାରେ ପର ପିଲାର ଖୁସିରେ ଖୁସି ହେଉଥିବା ମଣିଷ, ପର ପିଲାର ସଫଳତାରେ ଖୁସି ହେଉଥିବା ମଣିଷ ହେଉଛନ୍ତି ଶିକ୍ଷକ ସମାଜ।
ଏ ପୂଜ୍ୟ ପୂଜାର ଯେଉଁ ବ୍ୟବସ୍ଥା କରିଛନ୍ତି ଏ ସଂଘ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ମହାନ ପରମ୍ପରାକୁ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷାର ମାନେ ପୃଷ୍ଠଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ସେ ସମାଜ ପୁଣି ଥରେ ନିଜ ଅବସର ହେଇଛି ବୋଲିକି ନ ଭାବିକି ସମାଜକୁ ଆଗକୁ ନେବା, ତାଙ୍କର ଅଗ୍ରଦୂତର ଭୂମିକା ନିଭେଇବେ, ଏ ଆଶା, ଏ ବିଶ୍ୱାସ ରଖିକି ପୁଣି
ଇଏ ମା ଶାରଳାଙ୍କର ମାଟି, ଆଦିକବି ଶାରଳା ଦାସଙ୍କର ମାଟି। ଏଠି ଇଏ ବ୍ୟବସ୍ଥା ସବୁଦିନ ପାଇଁ ବଞ୍ଚିକି ରହୁ।
ମୁଁ
ଗୁରୁମାନଙ୍କୁ ସମ୍ମାନ।
ଥରେ।
କୃଷ୍ଣଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା। ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ବିଶ୍ୱ ଶିକ୍ଷକ ଦିବସ ଉପଲକ୍ଷେ, ଏ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛେ ଶିକ୍ଷକମାନେ ହେଲେ ସମାଜର ମେରୁଦଣ୍ଡ। ଆଗାମୀ ଦିନରେ ଯେଉଁ ସୁନେଲି ଭାରତ, ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ଭାରତ ସୁଦୃଢ଼ ଭାରତ ହେବ ଏବଂ ଆଗାମୀ ଦିନରେ ଭାରତକୁ ସୁଦୃଢ଼ କରିବା ପାଇଁ ଏ ଶିକ୍ଷକମାନଙ୍କ ଭୂମିକା ରହିବ।
ଜଗତସିଂହପୁର ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଆଜି ବିଶ୍ୱ ଶିକ୍ଷକ ଦିବସ ଅବସରରେ
ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱୀକାର୍ଯ୍ୟ ଯେ ଭାରତର ଭାଗ୍ୟ ଶ୍ରେଣୀଗୃହରେ ନିର୍ଦ୍ଧାରିତ ହୁଏ।
ଆଦିକବି ସାରଳା ଦାସ ପ୍ରେକ୍ଷାଳୟରେ
ଏହି ଶ୍ରେଣୀଗୃହ ଯେଉଁ ନିର୍ଦ୍ଧାରଣ କରନ୍ତି ଯେଉଁ ବ୍ୟକ୍ତି ବିଶେଷ, ସେମାନେ ହେଲେ ଶିକ୍ଷକ। ସେଇମାନଙ୍କୁ ଯଦି ସମ୍ବର୍ଦ୍ଧନା କରାଯାଉଛି, ଆମ ପାଇଁ ଗୋଟେ ଆନନ୍ଦର କଥା ହେବ, ଶିକ୍ଷକମାନଙ୍କ ପାଇଁ ଉତ୍ସାହର କଥା ହେବ।
ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ଲକ୍ଷ୍ୟରେ ଆଜି ପ୍ରଥମ ସଭାରେ
ଶିକ୍ଷକମାନେ ଆଗାମୀ ଦିନରେ ଆହୁରି ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ଏବଂ ଦେଶକୁ ଆଗେଇ ନେବାରେ ସହାୟକ ହେବେ। ସମସ୍ତ ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।